ଓଡ଼ିଶାର ସର୍ବପ୍ରଥମ ଏଣ୍ଟରଟେନମେଣ୍ଟ ଏବଂ ନ୍ୟୁଜ୍ ଚ୍ୟାନେଲ୍ ଓଲିଉଡ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ ଏବଂ ସବସ୍କ୍ରାଇବ୍ କଲେ ଆପଣ ପାଇବେ ସବୁ ପ୍ରକାର ଖବର ସର୍ବପ୍ରଥମେ। ନୂଆ ବର୍ଷ ରିଲିଜକୁ ଆଖି ଆଗରେ ରଖି ଜୋରସୋରରେ ସୁଟିଂ ଆଗେଇ ଚାଲିଛି ବାବୁସାନ ଏବଂ ଅର୍ଚ୍ଚିତାଙ୍କ ଫିଲ୍ମ ଅଜବ ସଞ୍ଜୁର ଗଜବ ଲଭ୍। ଏବେ ବାବୁସାନ ଏବଂ ଅର୍ଚ୍ଚିତା ସୁଟିଂ ପାଇଁ ପହଞ୍ଚିଛନ୍ତି କୋରାପୁଟରେ। ପାରଦ ଶୂନ ଛୁଇଁଲାଣି, କିନ୍ତୁ ବାବୁସାନଙ୍କର ଖାତିର ନାହିଁ। ଦର୍ଶକଙ୍କ ମନକୁ ଖୁସି କଲା ଭଳି ସେ ଏକ ସୁନ୍ଦର ସିନେମା ତିଆରି କରିବାରେ ବ୍ୟସ୍ତ। ଫିଲ୍ମର 50% କାମ ସରିଗଲାଣି। ଏ ଦୁହିଁଙ୍କୁ ଏକାଠି ବେଶ କିଛି ବର୍ଷ ହେଲା ଦର୍ଶକ କୌଣସି ସିନେମାରେ ଦେଖିବାକୁ ପାଇନାହାନ୍ତି। ତେବେ ସେ ଯାହା ହେଉନା କାହିଁକି, ବାବୁସାନ ଅର୍ଚ୍ଚିତାଙ୍କ ଯୋଡ଼ିକୁ 2019 ନୂଆ ବର୍ଷରେ ରିଲିଜ୍ ହେବାକୁ ଥିବା ଏକ ନୂତନ ଓଡ଼ିଆ ସିନେମାରେ ଦେଖିବାକୁ ପାଇବେ ଦର୍ଶକ। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହେଉଛି ଏହି ଓଡ଼ିଆ ସିନେମା। ଏହାର ନିର୍ଦ୍ଦେଶନା ଦେଉଛନ୍ତି ଅଶୋକ ପତି। ସାଇ ଶ୍ରଦ୍ଧା ଟେଲି ପ୍ରଡକ୍ସନ ପ୍ରାଇଭେଟ ଲିମିଟେଡ୍ ବ୍ୟାନରରେ ନିର୍ମିତ ଅଜବ ସଞ୍ଜୁର ଗଜବ ଲଭର ନିର୍ମାତା ହେଲେ ନିହାର ସାମଲ ଓ ବିନି ସାମଲ। ଏହା ପୂର୍ବରୁ ଏହି ବ୍ୟାନରରେ ନିର୍ମିତ ହେଉଛି ଅନ୍ୟ ଏକ ସିନେମା, ଯାହାର ଟାଇଟଲ ହେଲା ସାଥୀ ତୁ ଫେରିଆ। ଜି ସାର୍ଥକ ସହଯୋଗରେ ନିର୍ମିତ ହେଉଛି ଏହି ନୂଆ ଓଡ଼ିଆ ସିନେମା ଅଜବ ସଞ୍ଜୁର ଗଜବ ଲଭ୍। ଏଥିରେ ବାବୁସାନ ଅର୍ଚ୍ଚିତାଙ୍କ ବ୍ୟତୀତ ମିହିର ଦାସ, ଅପରାଜିତା ମହାନ୍ତି, ବବି ମିଶ୍ର, ଅସିତ ପତି, ଜୀବନ ପଣ୍ଡା, କୁନାଲ ନୀର ପ୍ରତି ମୁଖ୍ୟ ଭୂମିକାରେ ଅଛନ୍ତି। ଏହି ସିନେମାରେ ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ପ୍ରେମ ଆନନ୍ଦ। ଏହା ଏକ ରୋମାଣ୍ଟିକ୍ କମେଡି ସିନେମା। ଏହି ସିନେମାରେ ପ୍ରଥମ ଥର ପାଇଁ ବାବୁସାନ ମଧ୍ୟ ଗୋଟିଏ ଗୀତରେ କଣ୍ଠଦାନ କରିଛନ୍ତି ଏବଂ ସେହି ଗୀତର ନାଁ ହେଲା ମୁସ୍କିଲ ହେ ଜିନା ତେରେ ବିନା। ତେବେ ଦେଖାଯାଉ ଦର୍ଶକଙ୍କ ମନକୁ ଫିଲ୍ମଟି କେତେ ଛୁଉଁଛି ଏବଂ ଗୀତ ଗୁଡ଼ିକ କେତେ ଭଲ ଲାଗୁଛି।